ବିବାଦ ଘେରରେ ମାର୍ଶାଘାଇ ଥାନା ଅଧିକାରୀ। ଅତି ନିକଟ ଅତୀତରେ ବିବାଦରେ ଛନ୍ଦି ହୋଇ ଦୁଇ ଦୁଇଟି ଘଟଣାରେ ଭୁଲ ସ୍ୱୀକାର କରି କେସ୍ ଦଫାରଫା କରିଥିବା ବେଳେ ଏବେ କେନ୍ଦ୍ରାପଡ଼ାରେ ସାମ୍ବାଦିକଙ୍କୁ ମରଣାତ୍ମକ ଆକ୍ରମଣ ଘଟଣାରେ ସଂଶ୍ଳିଷ୍ଟ ଥିବା ନେଇ ହୋଇଛି ଅଭିଯୋଗ। ବାରମ୍ବାର ରାଜ୍ୟରେ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଉଥିବା ବେଳେ କେନ୍ଦ୍ରାପଡ଼ା ସବୁଠାରୁ ଆଗରେ। ସେ ରାଜକନିକା ଦୁର୍ବୃତ୍ତଙ୍କ ଆକ୍ରମଣ କଥା ହେଉ ଅବା ଆଳିରେ ବିନା କାରଣରେ ସାମ୍ବାଦିକଙ୍କୁ ପୋଲିସ ମାଡ଼ ମାରି ମାସେ କାଳ ଜେଲ୍ ପଠାଇବା ହେଉ ଅବା ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ ମହିଳା କନେଷ୍ଟବଳଙ୍କ ଆକ୍ରମଣ ହେଉ। ଗତକାଲି ଦୈନିକ ଖବରକାଗଜ ନିର୍ଭୟର ମହାକାଳପଡ଼ା ପ୍ରତିନିଧି ଅଳୟ ସାମନ୍ତରାୟଙ୍କୁ ହୋଇଛି ଆକ୍ରମଣ। ତେବେ ଏହି ଆକ୍ରମଣର କାରଣ ଅସ୍ପଷ୍ଟ ରହିଛି।
ନଳଦିଆ ଛକରୁ ମଶାକଣି ଛକକୁ ଆସୁଥିଲି ମୋ ଘରକୁ। ଆସିଲା ବେଳକୁ ମୋ ପଛପଟରୁ ଦୁଇ ଜଣ ବୁଲେଟ୍ ଗାଡ଼ିରେ ଅଜଣା ଦୁର୍ବୃତ୍ତ ଆସିଲେ। ବୁଲେଟ୍ରେ ଯିଏ ପଛରେ ବସିଥିଲା ଗୋଟେ କୋଦାଳ ବେଣ୍ଟରେ ମୋ ମୁଣ୍ଡକୁ ଦୁଇ ପାହାର ପକାଇଲା। ଚଳନ୍ତା ଗାଡ଼ି ଥିଲା, ମୋ ଗାଡ଼ି ଚାଲୁଥିଲା, ତାଙ୍କ ଗାଡ଼ି ବି ଚାଲୁଥିଲା। ମୋ ଗାଡ଼ି ପଡ଼ିଯିବା ପରେ ସେ ଓହ୍ଲେଇକିରି ମୋ ହାତ ଫାତ ଗୋଡ଼ ଫୋଡ଼କୁ ବି ବାଡ଼େଇଲା। ଆଉ ଯିଏ ବୁଲେଟ୍ରେ ବସିଥିଲା, ଗୋଟେ ବସିଥିଲା, ଗାଡ଼ିଟା ତାଙ୍କର ବନ୍ଦ ଥିଲା ଯେତେବେଳେ, ହାତରେ ଗୋଟେ ବନ୍ଧୁକ ଧରିଥିଲା, ମୁଁ ଦେଖିଲି। ମୁଁ ସେଇଠୁ ମାନେ ରଡ଼ି ଛାଡ଼ିକିରି ମରିଗଲି ମରିଗଲି, ବଞ୍ଚା ବଞ୍ଚା କହି ପଛକୁ ହଟିଯିବାରୁ, ପଛକୁ ଦୌଡ଼ି ଯିବାରୁ ସେମାନେ ବୁଲେଟ୍ ଗାଡ଼ିରେ ବସି ମାର୍ଶାଘାଇ ଥାନା ଆଡ଼କୁ, ମାନେ ଯଦୁପୁର ଆଡ଼କୁ ପଳେଇଲେ, ମାର୍ଶାଘାଇ ଆଡ଼କୁ। କିନ୍ତୁ ଏଇ ଏପ୍ରିଲ ମାସ 9 ତାରିଖରୁ 4 ଦିନ କଣ୍ଟିନ୍ୟୁ ବାହାରିଥିଲା ମାର୍ଶାଘାଇ ଥାନା ଆଇଆଇସିଙ୍କର ବେଆଇନ ଇଲିଗାଲି କାର୍ଯ୍ୟ ସମ୍ପର୍କରେ ତଥ୍ୟଭିତ୍ତିକ ଖବର। ଏବଂ ଏଇ 24 ତାରିଖରେ ଯଦୁପୁର ପଞ୍ଚାୟତର ଗୋଟେ ଦୁର୍ନୀତି ଏଗେନଷ୍ଟରେ ଖବର ବାହାରିଥିଲା। ଦୁର୍ନୀତି ଏଗେନଷ୍ଟ ଖବର ବାହାରିବା ପରେ ସରପଞ୍ଚଙ୍କ ସ୍ୱାମୀ ମୋତେ ପଚରା ଉଚରା କରିଥିଲେ ଟେଲିଫୋନରେ। ଯାହା ବାହାରିଲା ମୋତେ ପଚାରିକିରି କରିବ କାହିଁ ତାଙ୍କୁ, ଯାହା ତାଙ୍କ କଥାବାର୍ତ୍ତା ଏକ ପ୍ରକାର ଧମକପୂର୍ଣ୍ଣ ଥିଲା। ଅନ୍ୟପକ୍ଷରେ ମାର୍ଶାଘାଇ ଆଇଆଇସି ଜ୍ୟୋତିରଞ୍ଜନ ସାମନ୍ତରାୟ, ସିଏ ମୋ ଉପରେ ଆକ୍ରୋଶ ରଖିଥିବା ମୁଁ ବିଭିନ୍ନ ଆଡ଼ୁ ଶୁଣିବାକୁ ପାଉଥିଲି, ଗଣମାଧ୍ୟମ ଯେଉଁମାନେ ଆମ ସାମ୍ବାଦିକ ବନ୍ଧୁ ଅଛନ୍ତି ତାଙ୍କ ପାଖରୁ ଶୁଣିବାକୁ ପାଉଥିଲି। ମୁଁ ଆଉ କାହାକୁ ସନ୍ଦେହ କରିପାରୁନି। ସନ୍ଦେହ କରୁଛି ହୁଏତ ଏଇ ଦୁଇଟି ଖବର, ଯେଉଁଟା ପଞ୍ଚାୟତ ଆଉ ପୋଲିସ ଏଗେନଷ୍ଟରେ ଯେଉଁ ଖବର ବାହାରିଲା, ଏହାକୁ ନେଇକରି ଆକ୍ରୋଶମୂଳକ ଭାବେ ଷଡ଼ଯନ୍ତ୍ର କରି ସୁପାରି କିଲର ଲଗେଇ ମୋତେ ଜୀବନରୁ ମାରିଦେବା ଲକ୍ଷ୍ୟରେ କାଲି ମାଡ଼ ମାରିଥିଲେ।
ବାରମ୍ବାର ରାଜ୍ୟରେ ସାମ୍ବାଦିକମାନଙ୍କ ଉପରେ ଏପରି ଆକ୍ରମଣକୁ ନିନ୍ଦା କରାଯାଉଥିବା ବେଳେ ଏନେଇ ସରକାରଙ୍କ ପକ୍ଷରୁ କୌଣସି ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ଯାହାକୁ ନେଇ ସାମ୍ବାଦିକମାନଙ୍କ ମହଲରେ ଅସନ୍ତୋଷ ଓ ଉଦ୍ବେଗ ପ୍ରକାଶ ପାଉଛି। ଗତ କିଛିଦିନ ତଳେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସରକାର ସାମ୍ବାଦିକ ସୁରକ୍ଷା ଆଇନକୁ ଗୃହୀତ କରିଥିବା ବେଳେ ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନ ଗୃହୀତ ନ ହୋଇ ଓଲଟି ସାମ୍ବାଦିକଙ୍କୁ ଆକ୍ରମଣ କରାଯାଉଥିବା ଓ ଏଥିସହିତ ଅନେକ ସରକାରୀ କାର୍ଯ୍ୟରେ ସାମ୍ବାଦିକଙ୍କୁ ବାରଣ କରାଯାଉଥିବା ନେଇ ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ସାମ୍ବାଦିକ ମାରଣ ଓ ବିରୋଧୀ ସରକାର ଶାସନ ବୋଲି ସ୍ପଷ୍ଟ ବାରି ହେଉଛି।
ଯେଉଁମାନେ ଦୁର୍ନୀତି, ଅତ୍ୟାଚାର, ପ୍ରଶାସନର ଅପାରଗତାକୁ ଲୋକଲୋଚନକୁ ଆଣୁଛନ୍ତି, ସେମାନେ କେନ୍ଦ୍ରାପଡ଼ାରେ ବିଭିନ୍ନ ସମୟରେ ଆକ୍ରମଣର ଶିକାର ହୋଇଥିବା ଦେଖିବାକୁ ମିଳୁଛି। ସେଇଭଳି ଭାବେ ଆଳୟ ସାମନ୍ତରାୟଙ୍କୁ ଯେଉଁଭଳି ଭାବେ ସନ୍ଧ୍ୟା ସମୟରେ ବୁଲେଟରେ ଆସିକି ରାଜପଥ ଉପରେ ଆକ୍ରମଣ କରାଗଲା, ତାକୁ ଆମେ ଏସ୍ୟୁଜେ ତରଫରୁ ତୀବ୍ର ନିନ୍ଦା କରୁଛୁ। ଆସାମୀ ଯେଉଁମାନେ ଅଛନ୍ତି ତାଙ୍କୁ ଗିରଫ ଦାବି କରୁଛୁ। ଆଗାମୀ ଦିନରେ ଆର ପୁନରାବୃତ୍ତି ନ ହେଉ ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନ ପାଖରେ ନିବେଦନ କରୁଛୁ, ଆ ପ୍ରତି ଯତ୍ନବାନ ହୁଅନ୍ତୁ। ଯେଉଁ ସାମ୍ବାଦିକମାନେ ଦୁର୍ନୀତି, ଅତ୍ୟାଚାର, ଅନ୍ୟାୟକୁ ଲୋକଲୋଚନକୁ ଆଣୁଛନ୍ତି, ସେମାନେ କେମିତି ସୁରକ୍ଷିତ ରହିବେ, ସେମାନେ କେମିତି, ତାଙ୍କ ପରିବାର କେମିତି ସୁରକ୍ଷିତ ରହିବ, ତା ଉପରେ ବିଚାର କରନ୍ତୁ। ପ୍ରକୃତ କଥା ହେଲା, ଯେଉଁ ସାମ୍ବାଦିକମାନେ ସତ୍ୟର ସହିତ କାମ କରୁଛନ୍ତି, ସେଇମାନଙ୍କୁ ଏଇଭଳି ସାମ୍ନା କରିବାକୁ ପଡ଼ୁଛି। ତ ତାଙ୍କ ପାଇଁ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରିବୁ, ସାମ୍ବାଦିକ ପ୍ରୋଟେକ୍ସନ୍ ଆଇନ ଯେଉଁ କଥା ଚାଲିଛି, ଅନ୍ୟ ରାଜ୍ୟମାନଙ୍କରେ ଆରମ୍ଭ ହେଲାଣି, ତେବେ ରାଜ୍ୟରେ ମଧ୍ୟ ତାକୁ କାର୍ଯ୍ୟ କରାଯାଉ, ଯେଉଁଥିରେ କି ସାମ୍ବାଦିକମାନେ ସୁରକ୍ଷିତ ଆଉ ନିର୍ଭୀକ ଭାବେ କାମ କରିପାରିବେ। ଯଦି ଏଇଭଳି ଭାବେ ସାମ୍ବାଦିକକୁ ଦମନ କରାଯିବ, ତାହେଲେ ସତ୍ୟ ସମ୍ବାଦ ଲୋପ ପାଇଯିବ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଆଉ କେତେଦିନ ରାଜ୍ୟରେ ସାମ୍ବାଦିକମାନେ ଏପରି ଅସୁରକ୍ଷିତ ରହିବେ? କେବେ ହେବ ସାମ୍ବାଦିକ ସୁରକ୍ଷା ଆଇନ? ତେବେ ଅଳୟଙ୍କୁ ଆକ୍ରମଣ କରିଥିବା ଦୁର୍ବୃତ୍ତଙ୍କ ଉପରେ କେବେ ନିଆଯିବ ଦୃଢ଼ ପଦକ୍ଷେପ, ସେ ନେଇ ରହିଛି ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।